ପ୍ରତିଭା ସଭା ପୂଜା ସଂସଦ ତରଫରୁ ଦ୍ୱିତୀୟ ବାର୍ଷିକ ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା କଳା ବିକାଶ କେନ୍ଦ୍ର ପ୍ରାଙ୍ଗଣରେ ଯାଜପୁର ଶାଖା ତରଫରୁ ଓଡ଼ିଶା ପୂଜା ସଂସଦର ଦ୍ୱିତୀୟ ବାର୍ଷିକ ସାରସ୍ୱତ ସମାରୋହ ଏବଂ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ପର୍ବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁକିନ୍ଦାର ରାଜା ସାହେବ ଶ୍ରୀଯୁକ୍ତ ଭୂଦେବ ଭୂପତି ହରିଚନ୍ଦ୍ର ମହାପାତ୍ର, ଅନ୍ୟତମ ଅତିଥି ଭାବେ ସାହିତ୍ୟ ସାରଥୀ ଶରତ ରାୟ, ଓଡ଼ିଶା ପ୍ରତିଭା ପୂଜା ସଂସଦର ରାଜ୍ୟ ସମ୍ପାଦକ ଦିଲୀପ କୁମାର ଦାସ, କଳା ବିକାଶ କେନ୍ଦ୍ରର ସାଧାରଣ ସମ୍ପାଦକ ମନୋରଞ୍ଜନ ଦାସ, ଅଧ୍ୟାପକ ହିମାଂଶୁ ଦ୍ୱିବେଦୀ ଏବଂ ଆଇନଜୀବୀ ବିବେକାନନ୍ଦ ବୋଷ, ବରିଷ୍ଠ ସାମ୍ବାଦିକ ଏବଂ ଜୟନାରାୟଣ ମହାପାତ୍ରଙ୍କ ସମେତ ମୁଖ୍ୟ ବକ୍ତା ଭାବେ ବାହାଦୁର ପାଟଶାଣୀ ଯୋଗ ଦେଇଥିଲେ। ସୁକିନ୍ଦା କଳା ବିକାଶ କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ ଏବଂ ସାହିତ୍ୟପ୍ରେମୀ ଉପସ୍ଥିତ ରହିଥିଲେ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।